ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକ୍ରମ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ତାର ବିପଦ ଅବସ୍ଥାରେ ରହିଥିବା ବେଳେ ନାଗପୁର ଗ୍ରାମରେ ଦୀର୍ଘ ଦିନ ଧରି ବାଉଁଶ ବତାରେ ଯାଇଛି, ଯାହାକି ପ୍ରତ୍ୟେକ ସମୟରେ ବିପଦର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି କର୍ମଚାରୀ କିମ୍ବା ନିୟୋଜିତ ହୋଇଥିବା ବିଭାଗୀୟ ଯନ୍ତ୍ରୀ ଏହାକୁ ଅଣଦେଖା କରୁ।
ମୁଁ ଜଣେ ନାଗରିକ, ମାନେ ସଚେତନ ନାଗରିକ। ଆଉ ଏ ଯେଉଁ ଆଜିକା ଦେଖୁଛ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମାନେ ଏତେ ବିପର୍ଯ୍ୟୟ, ମାନେ ତାର ଓହଳିଛି, ବାଉଁଶ ବାନ୍ଧିଛି ଡିପାର୍ଟମେଣ୍ଟ, ବାଉଁଶ ବାନ୍ଧିକିରି ମାନେ ଲୋକଙ୍କୁ କେତେ ଅସୁରକ୍ଷିତ ରଖୁଛି। ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଆମ କଥା ଶୁଣୁନାହାନ୍ତି। କାରଣ ମୁଁ 5 ଥର ଖଣ୍ଡେ ଯାଇଛି ମାନେ ଜେଇ ଅଫିସକି ଯେ ଆପଣ ଏ ତାର ଯେଉଁ ଓହଳିଛି, ଲୋକଙ୍କ ମାନେ କେତେବେଳେ କ'ଣ ହେବ, ଛିଣ୍ଡି ପଡ଼ିବ କି ଇଏ କରିବ। କିନ୍ତୁ ପ୍ରଶାସନ ତାଙ୍କର ଜଣେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ତାର ମାନେ ବାଉଁଶ ବାନ୍ଧି ଦେଇକିରି ପଳେଇଛି, କିଛି କେହି ଶୁଣୁନାହାନ୍ତି। ସେପଟେ ଦେଖିବେ ଗୋଟେ ଭିଜୁଆଲ୍ ନେଇବେ ଯେ ଖୁଣ୍ଟ ବି ଓହଳିଛି, କେତେବେଳେ କ'ଣ ହେବ, ଗୋରୁ ଗାଈ ମଣିଷ ଏ ସବୁଯାକ ମାନେ ଅସୁରକ୍ଷିତ ଅବସ୍ଥା। ଆମର ପ୍ରଥମ ମୁଦ୍ଦା ହେଉଛି ମାନେ କେମିତି ଇଲେକ୍ଟ୍ରିଟାକୁ ସଜଡ଼ା ହଉ। ଏ କୋଲର ଜିପିର ଆଖପାଖ ଅଞ୍ଚଳରେ ପ୍ରାୟତଃ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏତେ ବିପର୍ଯ୍ୟୟ, ମାନେ ଲୁଟୁଛନ୍ତି ଖାଲି। ଆଉ କଥାରେ ଅଛି, ଖଜୁରୀ ଗୁଣର କି ଗୁଣ ଗାଇବି, ମୂଳରୁ ପାଚ ପାଚ। ଆଉ କ'ଣ, ପ୍ରଶାସନ ତ ଆମ କଥା ଶୁଣୁନି, ଆଉ ଇଏ କ'ଣ ଡିପାର୍ଟମେଣ୍ଟ ଅଛି? ପ୍ରଶାସନ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମାନେ ମିଳିତ ମିଲିଭଗତରେ ଏଗୁଡ଼ା ସବୁ ଚାଲିଛି। କାମ ନ ହଉ ପଛେ, କିନ୍ତୁ ଆମର ପଇସା ଆଦାୟ ହେଉ, ତାଙ୍କର ଏଇଭଳିଆ କାରଣ ଚଲେଇଛି। ଆମେ ଯଦି ଆଗାମୀ ଦିନରେ ଏଇଟା ଯଦି ପୁଣି ବି କମ୍ପ୍ଲେନ୍ କରିଛୁ, ଯଦି ଆଗାମୀ ଦିନ ବି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ କ'ଣ, ଆଇନ ମାନ୍ୟ ମାନେ ଅହିଂସା ମାର୍ଗରେ ଯାଇକିରି ମାନେ ରାଜରାସ୍ତାରେ ବସିବୁ। ଆଉ କ'ଣ, ଆମ ଜୀବନ ସୁରକ୍ଷିତ।
ଆମେ ଆସି ପହଞ୍ଚୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତର ନାଗପୁର ଗ୍ରାମରେ। କିନ୍ତୁ ଗୋଟେ କଥା ଆମେ ଦେଖିଲୁ, କିଭଳି ଭାବରେ ଆଜି ବିଦ୍ୟୁତ ବିଭାଗର କର୍ମଚାରୀ ହୁଅନ୍ତୁ, SDO sir ହୁଅନ୍ତୁ କି ଜେଇ ହୁଅନ୍ତୁ, ଅଣଦେଖା କରୁଛନ୍ତି, ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। କୁହାଯାଏ ପ୍ରତ୍ୟେକ ଜୀବନ ମୂଲ୍ୟବାନ, କିନ୍ତୁ ଏଠାରେ ପ୍ରତ୍ୟେକ ଜୀବନକୁ ଜୀବନ ସହିତ ଖେଳାଯାଉଛି, ଯାହାକି ଜ୍ୱଳନ୍ତ ଉଦାହରଣ ଆମେ ଦେଖିବାକୁ ମିଳିଛି କୋଲର ପଞ୍ଚାୟତର ନାଗପୁରା ଗ୍ରାମରେ। ତାର ଶୋଇବା ସହିତ ଏବଂ ଗୋଟେ ଶଙ୍ଖ ବି ଲଗେଇ ପାରୁନାହାନ୍ତି, ଯାହାକି ବାଉଁଶରେ ଝୁଲୁଛି ବିଦ୍ୟୁତ ବିଭାଗର ଏଇ ତାର। ଏଇ ଖାମଖିଆଲି କାର୍ଯ୍ୟକ୍ରମ ପାଇଁ କେତେବେଳେ ଜୀବନ ଯିବ ତା ବି ପ୍ରଶ୍ନବାଚୀ। ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ।